ଶିକ୍ଷା ଆମର ଜୀବନରେ ବହୁତ ମୂଲ୍ୟବାନ। ବିନା କମ୍ପ୍ୟୁଟର ଶିକ୍ଷାରେ ନା ଆମେ କିଛି ଚାକିରି କରିପାରମା, ନା କିଛି ବିଜନେସ୍ କରିପାରମା। ତେବେ ଜରାସିଂହା କଲେଜରେ ନୂଆ କରି ଗୋଟେ କମ୍ପ୍ୟୁଟର ସେଣ୍ଟର ଖୋଲିଛେ। ଆମେ କିଛି ଭାଇ ଭଉଣୀର ପ୍ରତିକ୍ରିୟା ନେବା, ସେମାନେ ଏଇ କମ୍ପ୍ୟୁଟର ଶିକ୍ଷା ନେବାର୍ ଲାଗି କେତେ ଉତ୍ସୁକ ଅଛନ୍। ଭଉଣୀ, ତୁମର ପରିଚୟ?
ମୋର୍ ନାଁ ହଉଛି ରେଣୁକା ନାୟକ। ମୁଁ ଜରାସିଂହା ହାୟର ସେକେଣ୍ଡାରୀ ସ୍କୁଲ ଜରାସିଂହାରେ ଅଧ୍ୟୟନ କରେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ରେ।
ତମେ କମ୍ପ୍ୟୁଟର ଆଡ଼ମିସନ୍ କରିଛ?
ନାଇଁ ସାର୍, ଏବେ ତ ଆଡ଼ମିସନ୍ ନି କରବାର୍ ତା।
ତମର କଲେଜରେ ନୂଆ କରି ଗୋଟେ କମ୍ପ୍ୟୁଟର ସେଣ୍ଟର ଖୋଲୁଛେ, ତମେ ସେନେ ଆଡ଼ମିସନ୍ କରବ କି? ତମେ କମ୍ପ୍ୟୁଟର ପଢ଼ବାର୍ ଲାଗି କେତ୍କି ତାର ମାନେ ତମର ଉତ୍ସୁକ ଅଛ?
ଉତ୍ସୁକ ତ ଅଛେଁ ସାର୍, ବଟ୍ ଏବେ ଆମର୍ ବୋର୍ଡ଼ ଏକ୍ଜାମ୍ ଚାଲିଛେ, ତ ସେଥିର୍ଲାଗି ବି ପ୍ରିପାରେସନ୍, ଆଉ ଇଥି ଯଦି ବି ଟାଇମ୍ ମିଲବା ତ ଇନେ ବି ଆଡ଼ମିସନ୍ କରି କରି ପଢ଼ମୁ।
କମ୍ପ୍ୟୁଟର ଶିକ୍ଷା ଗୋଟେ ମନୁଷ୍ୟ ଜୀବନ ଲାଗି କେତେ ଇମ୍ପୋର୍ଟାଣ୍ଟ ଆଜି ଦୁନିଆରେ?
ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ବେଲେ ଆଜିକା ଯାହା ଜିନିଷ୍ ବି ହଉଛେ, କମ୍ପ୍ୟୁଟର ମାଧ୍ୟମରେ ହିଁ ହଉଛେ। ଆମର୍ ଏ ଯେନ୍ ଗୋଟେ ଛୋଟିଆ ଜିନିଷ୍ରେ ହଉ କି ବଡ଼ ଜିନିଷ୍ରେ ବି ହଉ, ସେ କମ୍ପ୍ୟୁଟର ଏକା ହିଁ ଲାଗୁଛେ। ଆମେ ଯଦି ବି କୌଣସି ଗୋଟେ ଜବ୍ ଲାଗି ବି ଆପ୍ଲାଏ କର୍ମା ବେଲେ ହିଁ ଆମକୁ ସର୍ବପ୍ରଥମେ ପଚରା ଯାଉଛି, ଆପଣ କମ୍ପ୍ୟୁଟର କରିଛ କାଁ? ଯଦି ଆମେ କମ୍ପ୍ୟୁଟର କରିଛୁଁ ବେଲେ ଆମର କମ୍ପ୍ୟୁଟର ଉପରେ କିଛି ନଲେଜ୍ ଅଛି, ତାହେଲେ କି ଆମେ ସେ ଜବ୍ କରିପାର୍ମା। ସେଥିର୍ଲାଗି ଆମର୍ ପୁରା ଜୀବନରେ ଏକା କମ୍ପ୍ୟୁଟର ବହୁତ ମୂଲ୍ୟବାନ ଏ।
ଆପଣ ଶୁଣୁଥିବେ, ଇହାଦେ ଭଉଣୀ କହିଲେ କମ୍ପ୍ୟୁଟର ଆମର ଜୀବନରେ ବହୁତ ମୂଲ୍ୟବାନ। କେନ୍ସି ଚାକିରି କରବାର ଆଗରୁ ପହଲା କମ୍ପ୍ୟୁଟର ସାର୍ଟିଫିକେଟ୍ କରୁଛନ୍, ଆଉ ବିଜନେସ୍ କରବାର୍ ଲାଗି ବି ଆମକେ କମ୍ପ୍ୟୁଟର ଶିକ୍ଷାଟା ନିହାତି ଦରକାର। ତେବେ ଗୋଟେ ଭାଇନୁ ରିଆକ୍ସନ୍ ନେମା, ସେ କାଣା କହୁଛନ୍ ଏ କମ୍ପ୍ୟୁଟର ଶିକ୍ଷାକେ ନେଇକିରି। ଭାଇ, ତମର ପରିଚୟ?
ମୋର୍ ନାଁ କିରଣ କୁମାର ପାଣିଗ୍ରାହୀ, ଆଉ ମୁଇଁ higher secondary +2 second year student। ମୁଇଁ କମର୍ସ ପଢ଼ୁଛେଁ। ଆଉ ଏଇଟା ଆମର ତ ବୋର୍ଡ଼ ଏକ୍ଜାମ୍ ଚାଲିଛେ, ଆପଣ ଦେଖୁଛନ୍, ହେଥିର୍ଲାଗି ଆମେ ପ୍ରିପାରେସନ୍ କରୁଛୁଁ।
ଭାଇ, ଜରାସିଂହା କଲେଜରେ ନୂଆ କରି ଗୋଟେ କମ୍ପ୍ୟୁଟର ସେଣ୍ଟର ଖୋଲୁଛେ।
ହଁ।
ତାମାନେ ତମେ କମ୍ପ୍ୟୁଟର ପଢ଼ବାର୍ ଲାଗି କେତ୍କି ଉତ୍ସୁକ ଅଛ?
ବହୁତ ଇଚ୍ଛୁକ ଅଛୁଁ, ଯେହେତୁ କମ୍ପ୍ୟୁଟର ବହୁତ ଜିନିଷ ଶିଖବାର୍ ଲାଗି ମିଲ୍ସି। ତାପରେ ଆମର ଜବ୍ରେ ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ଫେସିଲିଟି ମିଳୁଛେ ଗଭର୍ଣ୍ଣମେଣ୍ଟ ହିସାବେ, ସେଟା ଆମେ ଗଲେ ସାର୍ଟିଫିକେଟ୍ ପାଇମୁ, ଯେନ୍ଟାକି ଇହାଦେ ବାହାରେ ଭ୍ୟାଲିଡ଼ ନେଇ ରହବାର୍, ଯେନ୍ଟା ଠକାମିର ଶିକାର ହଉଛନ୍ ଛୁଆ। ଆରୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ସେଟା ଆବଶ୍ୟକତା କରବାକେ ପଡ଼ବା।
କମ୍ପ୍ୟୁଟର ଶିକ୍ଷା ଗୋଟେ ମନୁଷ୍ୟର ଲାଗି କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ କମ୍ପ୍ୟୁଟର ବିନା ଇହାଦେ କିଛି ଜିନିଷ ନେଇ ପାରବାର୍। ଆଉ ଯେନ୍ମାନେ ବି କମ୍ପ୍ୟୁଟର ନି କବା, ମୋର୍ ଭାଇ ଭଉଣୀ ଯେନ୍ ଅଛନ୍, ଯେନ୍ ବି ସ୍କୁଲରେ ଖୁଲୁଛେ ସେନ କମ୍ପ୍ୟୁଟର କରୁନ୍, ଯେହେତୁ ଇହାଦେ ସବୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ରେ ଇହାଦେ କମ୍ପ୍ୟୁଟର ନି ହେଲେ କିଛି ଚାକିରି ନି ମିଲବାର୍। ମେନଲି କମ୍ପ୍ୟୁଟର ଇହାଦେ କାଣା ହଉଛେ କି ଆମର୍ ସବୁଥିରେ ଦରକାର ପଡ଼ୁଛେ।
ମୁଁ ହେଉଛି ସଞ୍ଜୀବ କୁମାର ପ୍ରଧାନ। ବର୍ତ୍ତମାନ ମୁଁ ଓଡ଼ିଶା ନଲେଜ କର୍ପୋରେସନର ଡିଷ୍ଟ୍ରିକ୍ଟ ଲିଡ୍ କୋଅର୍ଡ଼ିନେଟର ଅଛି।
ସାର୍, ଆଜି ଜରାସିଂହା କଲେଜରେ ନଲେଜ ସେଣ୍ଟର କମ୍ପ୍ୟୁଟର ଶିକ୍ଷା ଉପରେ ଗୋଟେ ଆପଣ ଓପନିଂ କଲେ, ମୁଖ୍ୟତଃ କେଉଁ କେଉଁ କୋର୍ସ କରିବେ ଏଠି ସାର୍?
ଦେଖନ୍ତୁ, ଆମ ନଲେଜ ସେଣ୍ଟରରୁ, ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ଼ରୁ ଯେଉଁ ନଲେଜ ସେଣ୍ଟର ଖୋଲା ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେମାନେ ରେଡ଼ି ହେଉଛନ୍ତି, ସେଥିପାଇଁ ଅନ୍ୟ ଦୂର ଜାଗାକୁ କିମ୍ବା ଟାଉନକୁ, ଭୁବନେଶ୍ୱର ନ ଯାଇକି ଏଇ ଗ୍ରାମାଞ୍ଚଳରେ ହିଁ ଶିଖିପାରିବେ। ସେଥିପାଇଁ ଏଇ ନଲେଜ ସେଣ୍ଟରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନଲେଜ ସେଣ୍ଟର କମ୍ପ୍ୟୁଟର ଶିକ୍ଷା। ଆମେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ଼ ତରଫରୁ OSCIT, Odisha State Certificate in Information Technology, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରୁ ଦିଆହେଉଛି, ଗୋଟେ ଭ୍ୟାଲିଡ଼ ସାର୍ଟିଫିକେଟ୍ ସେଇଟା ଦିଆହେଉଛି। ଯେହେତୁ ଗେଜେଟ୍, ଡିପାର୍ଟମେଣ୍ଟ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିର ଗେଜେଟ୍ ନୋଟିଫିକେସନ୍ 465 ଅନୁସାରେ ଯଦି କୌଣସି ସରକାରୀ ସ୍ତରରେ ୟୁନିଭର୍ସିଟିରୁ DCA, PGDCA ହେଇଥିବ କିମ୍ବା OSCIT ହେଇଥିବ କିମ୍ବା ଓ ଲେଭେଲ୍ ହେଇଥିବ, ସେଇଟା ଏକା ଭ୍ୟାଲିଡ଼ ହେବ। ଏବଂ ଗ୍ରାମାଞ୍ଚଳରେ ଯେଉଁ ଛତୁ ଫୁଟିଲା ପରି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମାନେ ଖୋଲିଛନ୍ତି ଏବଂ ନିଜେ ସାର୍ଟିଫିକେଟ୍ ଦେଉଛନ୍ତି, ସରକାରୀ ସ୍ତରରେ ସେଇ ସାର୍ଟିଫିକେଟ୍ ପ୍ରମାଣିତ ହେଇଛି, ଇନଭ୍ୟାଲିଡ଼ ହେଇଯାଇଛି। GRS post ପାଇଁ ହେଲା କିମ୍ବା RI post ହେଲା ପାଇଁ ଅନଲି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜେସନ୍ ସାର୍ଟିଫିକେଟ୍ ହିଁ ବୈଧତା ଗ୍ରହଣ କରୁଛି। ତେଣୁ ଏହି OSCIT, Odisha State Certificate Information Technology, ଯେହେତୁ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ପ୍ରଦାନ କରିଥାଏ, ଏହା ହିଁ ବୈଧତା ଅଟେ ଏବଂ ଏହା ବହୁତ କମ୍ ପଇସାରେ, ମାନେ 4000 ଟଙ୍କାରେ ଏଇ କୋର୍ସ ଫିସ୍ଟା ଦିଆହେଉଛି। ତ ଯେଉଁଟାକି ସମସ୍ତେ ଗ୍ରାମାଞ୍ଚଳର ବି ସବୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିପାରିବେ କମ୍ ପଇସାରେ।
ସାର୍, ଆଡ଼ମିସନ୍ ପାଇଁ କ'ଣ ବୟସ ସୀମା ଅଛି କି?
ନା, କୌଣସି ବୟସ ସୀମା ନାହିଁ। ମେଟ୍ରିକ୍ ପାସ୍ ପରେ କିମ୍ବା ମେଟ୍ରିକ୍ ଆଗରୁ ବି ଜଣେ କରିପାରେ। ଯେହେତୁ ଏଇଟା ହେଉଛି ଗୋଟେ ସ୍କିଲ୍ ପ୍ରୋଗ୍ରାମ୍, ଆମେ ଯେଉଁ କୋର୍ସ ଦିଆହେଉଛୁ 200ଟା ସ୍କିଲ୍, ଇଣ୍ଟରନେଟ୍ ସ୍କିଲ୍ ଏବଂ ବିଭିନ୍ନ ପ୍ରକାର ଅଫିସ୍ ସ୍କିଲ୍, ହେଲା କିମ୍ବା ସାଇବର ନେଟୱାର୍କ ସ୍କିଲ୍, ତାପରେ ଷ୍ଟଡି ସ୍କିଲ୍, ଏମିତି ବହୁତ ପ୍ରକାର ସ୍କିଲ୍, 200ଟା ସ୍କିଲ୍ ଦିଆହେଉଛି ଯେ ଏହାକୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଭାବରେ ବି ଆମେ ଗ୍ରହଣ କରିପାରିବା। ତେଣୁ ଡାଇରେକ୍ଟ ଆଗରୁ ଆଉ ଜମାନା ଗଲା କ୍ଲାସରୁମ୍ରେ ଥିଓରି କରିବା ପାଇଁ, ଡାଇରେକ୍ଟ ପ୍ରାକ୍ଟିକାଲରେ ଶିଖିବ। ସେ ସବୁ କିଛି ପ୍ରାକ୍ଟିକାଲରେ ଶିଖିକରି ମାନେ 200ଟା ଉପରେ ସ୍କିଲ୍ ଶିଖିପାରିବ।